ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆପଣ ଦିନବେଳେ ଦେଖିଥିଲେ ମୁଁ ଗୋଟା ଜାଗାରେ କରୁଥିଲି, ଏବେ ସନ୍ଧ୍ୟା ଦେଇ ଏବେ ଆମେ ଆଉଥରେ ମନ୍ଦିର ଯିବା ପାଇଁ ବାହାରିଲୁ। ଏବେ ପୁଅକୁ ରେଡ଼ି କରୁଛି। ମୁଁ ରେଡ଼ି ହେଇସାରିଲିନି। ପୁଅ ଆପଣମାନଙ୍କୁ ହାଇ କହୁଛି। ଏଠି ବାପ ପୁଅ ରେଡ଼ି ହେଇସାରି ମଜା ନେଉଛନ୍ତି। ଏବେ ଆମେ ସିଡ଼ିରେ ଓହ୍ଲଉଛୁ। ଦେଖନ୍ତୁ, ଦିନବେଳେ ଆପଣମାନଙ୍କୁ କିଛି ଦେଖେଇ ନଥିଲି, ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଭିଡ଼, ଲୋକମାନେ ବହୁତ ଆସିଯାଇଛନ୍ତି। ମେଳା ବି ପଡ଼ିଛି। ବହୁତ ସାରା ଦୋକାନ, ଆପଣ ଏଠି ଯାହା ଖୋଜିବେ ତାହା ପାଇବେ। ରାତି ଯେତେ ବଢ଼ୁଛି, ଲୋକମାନଙ୍କ ଭିଡ଼ ବି ସେତେ ବଢ଼ୁଛି। ଦେଖନ୍ତୁ ବାପ ପୁଅ କେମିତି ବୁଲି ବୁଲି ଯାଉଛନ୍ତି ମେଳା। ଏପଟେ ଦେଖନ୍ତୁ ଛୋଟ ଛୁଆମାନଙ୍କର ଖେଳନା ଦୋକାନ, ଖାଇବା ଷ୍ଟଲ୍। ଆମେ ଯେଉଁଠୁ ଜାଗର ଜଳଉଛୁ ସେଇ ପଲା ପାଖକୁ ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ସାରା ଲୋକ ଦୀପ ଜଳାଉଛନ୍ତି, କେତେ ସୁନ୍ଦର ବି ଲାଗୁଛି। ଶିବ ସବୁ ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଏଇ ଦିନଟି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଫାଇନାଲି ଆମେ ପଲା ପାଖରେ ପହଞ୍ଚିଗଲୁ। ଏଠି ଆଣ୍ଟି କେତେ ଖୁସି ହେଇଯାଉଛନ୍ତି। ଏଠି ମା ବସିଛନ୍ତି, ମୁଁ ଏଠି ଠିଆ ହେଇଛି। ଆଣ୍ଟି ବି ଆମ ସହିତ ଦୀପ ଜାଳିବା ପାଇଁ ଆସିଛନ୍ତି। ସେ 4ଟା ବେଳେ ପହଞ୍ଚିଲେ। ସୁମତି ଆଣ୍ଟି ଆପଣମାନଙ୍କୁ ହାଇ କହୁଛନ୍ତି। ଏବେ ଦେଖନ୍ତୁ, ପ୍ରସାଦ ଆଣି ସେମାନେ ସମସ୍ତେ ଖାଉଛନ୍ତି। ମୋର ତ ପୁରା ନିର୍ଜଳା ଉପବାସ, ସେଥିପାଇଁ ମୁଁ କିଛି ଖାଉନି, ମୁଁ ଖାଲି ଭିଡ଼ିଓ କରୁଛି। ମୁଁ ଯେଉଁ ଜାଗାକୁ ବୁଲିବା ପାଇଁ ଯାଇଛି, ଏ ହେଉଛି ସବୁଠୁ ସତ୍ୟ ଜାଗା। ଏ ହେଉଛି ଜୀବନର ସବୁଠୁ ବଡ଼ ସତ୍ୟର ଜାଗା। ଏ ହେଉଛି ଶ୍ମଶାନ। ଆମେ ଯେଉଁଠୁ ଦୀପ ଜାଳୁଥିଲୁ ସେଇଠି ଏଇଟା ଜାଗା, ସେଥିପାଇଁ ବୁଲିବା ପାଇଁ ଯାଇଥିଲୁ। ବହୁତ ଲୋକ ବୁଲିବା ପାଇଁ ଯାଇଥିଲେ, ସେଥିପାଇଁ ଆମେ ବି ଯାଇଥିଲୁ। ଦେଖନ୍ତୁ, ବହୁତ ଭୟ ବି ଲାଗୁଥିଲା ରାତିରେ ଯେହେତୁ। ଦେଖନ୍ତୁ, ଏଇଠି କେତେ ଲୋକ ବି ବସିଛନ୍ତି। ଏବେ ସେଇଠୁ ବୁଲି ସାରି ଏବେ କାଳୀ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। କାଳୀ ମାଙ୍କୁ ଦର୍ଶନ କରନ୍ତୁ। ମା ଆଗ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଅ, ସଂସାରରେ ଯେମିତି କାହାର ବି ଅସୁବିଧା ନ ହଉ।
କାଳୀମାଙ୍କ ଦର୍ଶନ ସାରି ଏବେ ଶିବ ବାବାଙ୍କର ବଡ଼ ଶୃଙ୍ଗାର ବେଶ ଦେଖିବା ପାଇଁ ଯିବୁ। ଇଏ ଦେଖନ୍ତୁ, ଆଳତି ଚାଲିଛି ବାବାଙ୍କର।
ଭିଡ଼ିଓଟା ତୁ କରିଥା।
ଉଠେଇବାର ସମୟ ହେଇଗଲା। ଏବେ ନନା ମନ୍ଦିର ଉପରକୁ ମହାଦୀପ ନେଇକି ଯାଉଛନ୍ତି। ବାଣ ବି ଫୁଟୁଛି। ସମସ୍ତେ ବାଣ ବି ରଖୁଛନ୍ତି। ସମସ୍ତେ ମହାଦୀପ ଉଠାଉଛନ୍ତି। ସେଇ ସମୟରେ ମୁଁ ବି ଉଠାଉଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଏଇଠି ଦେଖନ୍ତୁ, ମହାଦୀପ ଭଲ ଭାବେ ଦେଖାଯାଉଛି। ଦେଖନ୍ତୁ, ଘରକୁ ଆସି ସବୁ ନିତ୍ୟକର୍ମ ସାରି, ଆଜି ଯେହେତୁ ବାବାଙ୍କର ଚତୁର୍ଥ ପାଳି ଗୁରୁବାର ପୂଜା, ସେଥିପାଇଁ ପୂଜା କରିନେଉଛୁ। ବେଶୀ କିଛି ଉଠେଇ ପାରିନି, ଯେହେତୁ ଟାୟାର୍ଡ଼ ହେଇଯାଇଥିଲି। ଏବେ ସକାଳର ପୂଜା ସାରିଲେଣି। ସକାଳର ବି ଭୋଗ ଲଗେଇ ନେଲିନି। ଦେଖନ୍ତୁ, ଘରେ ଠାକୁରଙ୍କୁ ଭୋଗ ଲଗାଇ ସାରି ଏବେ ମନ୍ଦିରକୁ ଚାଲିଗଲୁ ବାବାଙ୍କ ଦର୍ଶନ ପାଇଁ। ଏବେ ନନା ଭୋଗରେ ପାଣି ଛଡ଼େଇ ନେଉଛନ୍ତି। ଦେଖନ୍ତୁ, ପୂଜା ସାରି ଏବେ ଘରକୁ ଆସି ଠାକୁରଙ୍କ ପାଇଁ ଖାଇବା ପ୍ରସ୍ତୁତ କରି ଠାକୁରଙ୍କୁ ଦ୍ୱିପହର ପାଇଁ ଦେଇସାରିଲୁଣି। ଏବେ ଗାଈକୁ ବି ମଧ୍ୟ ଦେଇନେଲୁ। ଦେଖନ୍ତୁ, ସନ୍ଧ୍ୟାରେ ବାବାଙ୍କ ପାଇଁ ଖାଇବା ପ୍ରସ୍ତୁତ କରି ବାବାଙ୍କୁ ଏବେ ସମର୍ପି ଦେଲୁ। ଆଜିର ପୂଜାବିଧି ସମାପ୍ତ କଲୁ।
ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।